लोग रहते हैं यार यहाँ।
ଦେଖନ୍ତୁ ଆଜ୍ଞା, ଆସିଯିବେ ସେ, ବର୍ତ୍ତମାନ ତ ପହଞ୍ଚିଗଲେଣି, ଆଉ କିଛି ସମୟ ବାକି ଅଛି। ଦୟାକରି ନିବେଦନ କରାଯାଉଛି ଆପଣମାନଙ୍କୁ। ଦେଖନ୍ତୁ ଆଜ୍ଞା, ଦୟାକରି ନିବେଦନ କରାଯାଉଛି ହାତ ଯୋଡ଼ି।
କମିଟିର କ୍ଷତିଗତ ହେଇଛି, ତାର ପେମେଣ୍ଟ ବି ମୁଁ କରିଛି। ମୁଁ ସେଇଟା ବି ମୁଁ ଲେଖିବି କି ଯାହାର କ୍ଷତିଗତ ହେଇଛି ତା ପେମେଣ୍ଟ ମୁଁ କରିଛି।
ମୁଁ ମାତ୍ର 24,000 ଟଙ୍କା ଦେଇକି ଯାଇଛି।
ହଁ, ସେ 24,000 ତ ଲେଖିବି ନା, 24,000 ଦେଇଛି ବୋଲି ତ ଲେଖିବି ନା।
ହଁ, ଲେଖିଦିଅନ୍ତୁ। ହଁ, ଲେଖିଦିଅ।
କ୍ଷତିଗତ ଯାହା 24 ହଉ କି 14, ନାଇଁ, ମୁଁ ଲେଖି କାହିଁ ଲେଖିବି ଭାଇ, 24,000 ମୁଁ
ହଁ, ଲେଖନ୍ତୁ। ହଁ,
ତଳେ ଲେଖନ୍ତୁ, ବିଦ୍ରୋହ ଏହାର ବାବଦକୁ, ଏଇ କ୍ଷତିପୂରଣ ବାବଦକୁ ମୁଁ ଏତିକି ଟଙ୍କା।
ହଁ,
ମାତ୍ର 24,000
ହଁ, ମାତ୍ର 24 ଲେଖିବି।
ବିଦ୍ରୋହ ବିଦ୍ରୋହ।
ଲେଖାଯାଏ, ମାତ୍ର ହୁଏ 2 ଲକ୍ଷ ଲେଖାଯାଏ, ମାତ୍ର କୁହ, ମାତ୍ର ତ ଲେଖାଯାଏ
ମାତ୍ର 50 ମାତ୍ର ହେଲେ ବା ମାତ୍ର ହବ। ଠିକ।
24।
ବଡ଼ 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 ସେଇଟାକୁ ବଡ଼ ବଡ଼ ଜୋର ବଡ଼ ବଡ଼।
ପଡ଼ ପଡ଼ ଏଇଟା ହବ ପଡ଼। ଛାଡ଼ ସାର୍, 1500।
ସାଇଡ୍ ଦିଅ ଭାଇ, ଭାଇ ମାନେ ଟିକେ ସାଇଡ୍ ଦିଅ ପ୍ଲିଜ। Light light light.
silent Silent.
ଆପରେ
ସାଇଡ୍।
ଚାଲ ଭାଇ।
ପୂଜା ଗତ 1/11/2024 ତାରିଖ ଶୁକ୍ରବାର ଦିନ ଆହାରବନ୍ଧ ମୟୂରଭଞ୍ଜରେ ଯାତ୍ରା ଜୟ ସୁନା ମନ୍ଦିରରେ ସ୍ୱତନ୍ତ୍ର ଭାବରେ କନ୍ୟାକୁ ନିମନ୍ତ୍ରଣ କରିଥିଲି ଓ ଆଗାମୀ ଆଡ଼ଭାନ୍ସ ନେଇଥିଲି। ମୋର ବ୍ୟକ୍ତିଗତ ଅସୁବିଧା ଯୋଗୁଁ ରାତି 3ଟା 15 ମିନିଟରେ ଯାତ୍ରା ପାଖରେ ପହଞ୍ଚିଥିଲି। ସେତେବେଳକୁ ଦର୍ଶକମାନେ ଅତ୍ୟଧିକ ପରିସ୍ଥିତି ସୃଷ୍ଟି କରିଥିଲେ, ଯାହାଦ୍ୱାରା ଯାତ୍ରା ଅନୁଷ୍ଠାନର ଓ କମିଟିର କ୍ଷୟକ୍ଷତି ହେଲା। ସେଥି ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ମୁଁ ଦାୟୀ। ମୁଁ ଲିଖିତ ଆକାରରେ ଲେଖିଦେଉଛି ଯେ ପରବର୍ତ୍ତୀ ସମୟ।
ଦେଖନ୍ତୁ, ଦର୍ଶକ ବନ୍ଧୁମାନଙ୍କୁ ମୁଁ ପୁଣି ଥରେ ହାତ ଯୋଡ଼ି ନିବେଦନ କରୁଛି, ଆସିଗଲାଣି ସେ, ତାଙ୍କର କିଛି ପ୍ରୋବ୍ଲେମ ହେଇଯାଇଛି, ଗାଡ଼ି ରାସ୍ତାରେ ଖରାପ ଥିଲା। ତେଣୁ ପ୍ଲିଜ ଆପଣମାନେ ଟିକେ ସହଯୋଗ କରନ୍ତୁ ଆମ ସମସ୍ତଙ୍କୁ। ଦୟାକରି ନିବେଦନ ଆପଣମାନଙ୍କୁ ସମସ୍ତଙ୍କୁ। ଦେଖନ୍ତୁ, ଏ ପ୍ରକାର ଭାଙ୍ଗି ଶୁଣନ୍ତୁ ଆଜ୍ଞା, ଦୟାକରି ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରାଯାଉଛି। ଆପଣଙ୍କର ଅଞ୍ଚଳ ଶାନ୍ତି ଶୃଙ୍ଖଳାର ଅଞ୍ଚଳ, ମୟୂରଭଞ୍ଜ ମାଟି ପବିତ୍ର ମାଟି, ତେଣୁ ଆପଣମାନଙ୍କ ନିବେଦନ। ଦେଖନ୍ତୁ ଆଜ୍ଞା, ଆସିଯିବେ ସେ, ବର୍ତ୍ତମାନ ତ ପହଞ୍ଚିଗଲେଣି, ଆଉ କିଛି ସମୟ ବାକି ଅଛି। ଦୟାକରି ନିବେଦନ କରାଯାଉଛି ଆପଣମାନଙ୍କୁ। ଦେଖନ୍ତୁ ଆଜ୍ଞା, ଦୟାକରି ନିବେଦନ କରାଯାଉଛି ହାତ ଯୋଡ଼ି। ଏ ଅଞ୍ଚଳ ଆପଣମାନଙ୍କର ଅଞ୍ଚଳ, ଶାନ୍ତି ଶୃଙ୍ଖଳାର ଅଞ୍ଚଳ, ମୟୂରଭଞ୍ଜ ମାଟି ପବିତ୍ର ମାଟି, ତେଣୁ ଆପଣମାନଙ୍କ ନିବେଦନ। ଦୟାକରି ଆପଣମାନେ କିଛି ଭଙ୍ଗାରୁଜା କରନ୍ତୁ ନାହିଁ ଆଜ୍ଞା। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରାଯାଉଛି, ଜଷ୍ଟ ଆସି ପହଞ୍ଚିଯିବେ। ପ୍ରତିଶ୍ରୁତି ଦେଇଛନ୍ତି, ବାଇଟ୍ ମଧ୍ୟ ସେ ପଠେଇଛନ୍ତି। ତେଣୁ ନିବେଦନ କରାଯାଉଛି ଆପଣମାନଙ୍କୁ ସମସ୍ତଙ୍କୁ, ଦୟାକରି ଆପଣମାନେ ସମସ୍ତେ ନୀରବ ରୁହନ୍ତୁ, ସହଯୋଗ କରନ୍ତୁ, ଯେଉଁଭଳି ଭାବରେ ଆମକୁ ସହଯୋଗ କରୁଛନ୍ତି। ଦୟାକରି ଆପଣଙ୍କୁ ନିବେଦନ କରାଯାଉଛି, ଆପଣମାନେ ସମସ୍ତେ ବସିଯାଆନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଧୈର୍ଯ୍ୟର ଫଳ ମିଠା, ତେଣୁ ଆସି ପହଞ୍ଚିଯିବା ଉପରେ ସେମାନେ। ତେଣୁ ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ଆପଣମାନେ ସୃଷ୍ଟି କରନ୍ତୁ ନାହିଁ, ଆପଣଙ୍କୁ ନିବେଦନ କରାଯାଉଛି। ଏ ସମ୍ପତ୍ତି ଆପଣମାନଙ୍କର, କଳାକାରମାନଙ୍କର ସମ୍ପତ୍ତି। ଦେଖନ୍ତୁ, ଏ ଅଞ୍ଚଳର ଆପଣମାନେ ସମସ୍ତେ ଦର୍ଶକ, ସମସ୍ତେ ଆପଣମାନଙ୍କର ଭାଇଚାରାର ସମ୍ପର୍କକୁ ନେଇ ଆପଣମାନେ ବଞ୍ଚିଛନ୍ତି। ତେଣୁ ନିଜ ନିଜ ଭିତରେ ଏମିତି ଝଗଡ଼ା, ଏମିତି ପରିସ୍ଥିତି ସୃଷ୍ଟି କଲେ କିଛି ଆଜ୍ଞା ଲାଭ ହବ ନାହିଁ, ମନାନ୍ତର ସୃଷ୍ଟି ହେବ, ମତାନ୍ତର ସୃଷ୍ଟି ହେବ। ତେଣୁ ପ୍ଲିଜ ସମସ୍ତଙ୍କୁ ନିବେଦନ କରାଯାଉଛି, ଆପଣମାନେ ସମସ୍ତେ ଦୟାକରି ନିରବତା ରକ୍ଷା କରନ୍ତୁ, ବସନ୍ତୁ, କମିଟିକୁ ସହଯୋଗ କରନ୍ତୁ। ମୁଁ ନିବେଦନ କରୁଛି ସମସ୍ତଙ୍କୁ, ଦେଖନ୍ତୁ, ଏଇଟା ଶୃଙ୍ଖଳାର ଅଞ୍ଚଳ, ଆପଣମାନଙ୍କର ପ୍ରିୟ ଅଞ୍ଚଳ। ଏ ଅଞ୍ଚଳ ଶୃଙ୍ଖଳିତ, ଏ ଅଞ୍ଚଳ ସମସ୍ତ ଦର୍ଶକମାନେ ବହୁତ ଶୃଙ୍ଖଳିତ ଦର୍ଶକ, ସହଯୋଗ କରନ୍ତି ପରସ୍ପରକୁ। ଏ ଗାଁ ଆପଣମାନଙ୍କର ନିଜ ଗାଁ, ଏ ଗାଁର ମାଟି ଆପଣମାନଙ୍କର ପବିତ୍ର ମାଟି। ଆହାରବନ୍ଧକୁ ସମସ୍ତେ ବହୁତ ଭଲ ପାଆନ୍ତି ଏବଂ ନିବେଦନ କରା।
ଆରେ ଭିଡ଼ିଓ ନିଆ, ଭିଡ଼ିଓ ନିଆ।
ଯାତ୍ରା ଅନୁଷ୍ଠାନ ଏବଂ କମିଟି ବିରୁଦ୍ଧରେ ଆଇନଗତ ପଦକ୍ଷେପ ନେବି ନାହିଁ। ଏଣୁ ଲେଖିଟି ଦରକାର ବେଳେ କର୍ମରେ ଆସିବ। କ୍ଷତିପୂରଣ ବାବଦକୁ ମୁଁ ମାତ୍ର 24,000 ମାତ୍ର ଯାତ୍ରା ଅନୁଷ୍ଠାନକୁ ଦେଇଛି।
ପଇଠ
ତାରିଖ 2/11/24।
ସରିଗଲା।
ଯୋଉ ଭାଇ ଲେଖିଛନ୍ତି କି ଯୋଉ କମିଟିର କ୍ଷତିଗତ ହେଇଥିଲା, ମୁଁ ତ ଆଇନର ସାହାଯ୍ୟ ନେବିନି, ଆପଣ କହିଲେ ଠିକ ଅଛି। ଯୋଉ
ନାଇଁ, ଆପଣ ଯାହା କହିବେ ଆପଣଙ୍କୁ ପଢ଼େଇବା ସେଥିପାଇଁ ଦେବୁ ନା ମ୍ୟାଡ଼ାମ। ଆମେ ମନରେ ସବୁ ତ ଆମେ ତ ଗୋଟେ ଗୋଟେ ଓକିଲ ଇଏ ଆମର।
ଆଉ ଗୋଟେ ଜିନିଷ ବି ଲେଖିବେ।
ଆଉ କ'ଣ କୁହନ୍ତୁ ଯାହା।
ହଁ, ମୁଁ କହିବି ଭିଡ଼ିଓ। ମୋ ଭୁଲ ଥିଲା, ମୁଁ ବି କେତେ କଥା ହେଇଥିଲି, କେତିକି ପାଇଛି ସେଇଟା ବି ଲେଖିବି। ହଁ, ହଁ, ଯେତିକି ଆମାଉଣ୍ଟ ପାଇଥିଲି 15।
କାହାକୁ ସେ ଲେଖିବେ ନା ଇଏକୁ ଯାତ୍ରା ଅନୁଷ୍ଠାନ, ଯାତ୍ରା ଅନୁଷ୍ଠାନ
କ୍ଷୟକ୍ଷତିର 24,000।
ଯାତ୍ରା ଅନୁଷ୍ଠାନ ନାଁଟା ବି ସେଠି ମେନସନ୍ କର।
ସ୍ୱର୍ଣ୍ଣ ଲେଖା ହେଇଯିବ।
ଉପରେ
ଆଉ ତାଙ୍କର
ପଇଠ କରିଛି।
ହଁ, ବ୍ୟାକ୍ ମତେ
ନାଇଁ, ତାଙ୍କୁ ଦଉନୁ, ସେ ଅକ୍ଷର ଚେଞ୍ଜ
ଆପଣ ଲେଖନ୍ତୁ କି ୱାନ୍ ମନ୍ଥ ପୂର୍ବରୁ ଏଇଟା ବୁକ୍ ଥିଲା, ମାନେ ଗୋଟେ ମାସ ପୂର୍ବରୁ ମୁଁ ବୁକିଂ କରିଥିଲି।
ଆଉ ଅଧିକା ସେଠି ବଢଉନ୍ତୁ ନାହିଁ।
ନାଇଁ, ମୋ ଜିନିଷଟା ମୁଁ କେମିତି ଲେଖିବି?
ଲେଖନ୍ତୁ, ଲେଖନ୍ତୁ। ନାଇଁ, ସେଇଟା କୋଉଠି ଲେଖିବେ ସେଇଟା? ନାଇଁ, ସେଇଟା ଯଦି ଲେଖିବେ
କହୁନାହାନ୍ତି ସେଇଟାକୁ ସେ
ଯଦି ସେଇଟା ଲେଖିବେ ଗୋଟେ ମିନିଟ୍, ଆପଣ ଯଦି ସେଇଟା ଲେଖା ତାହେଲେ ଆଉ କଥା ଲେଖା।
ସେଇଟାକୁ ପଢିବେ। ଯେତିକି ସେ ଆମର ଯେତିକି ଟୋଟାଲ କ୍ଷତି ହେଇଛି, ଟୋଟାଲ କ୍ଷତିଟା ଦେଇକି।